କହର ଟିଭିରେ ଆପଣମାନଙ୍କୁ ସ୍ୱାଗତ। ସ୍କ୍ରିନ୍ରେ ଯେନ୍ ଦେଖୁଛନ୍ ଆପଣମାନେ, ଇଟା ହଉଛି 3 ଦିନ ଧରି ହେଉଥିବାର ଫୁଟବଲ ମ୍ୟାଚ୍। ଗ୍ଲୋବାଲ ସ୍ପୋର୍ଟିଂ ତରଫରୁ ଯେନ୍ ଝାରବନ୍ଦରେ ସବୁ ବର୍ଷ କରାହେସି ଫୁଟବଲ ଟୁର୍ଣ୍ଣାମେଣ୍ଟ, ସେ ଟୁର୍ଣ୍ଣାମେଣ୍ଟର କେତେଟା ଦୃଶ୍ୟ ଆପଣମାନକେ ଏଚ୍ ଆମେ ଦେଖାବାର୍କେ ଚେଷ୍ଟା କରୁଛୁଁ, ଯେନ୍ଟାକି ପଡ଼ିଆରେ ଏଛିନି ବାହାରିଛନ୍ ଫାଇନାଲ ପହଞ୍ଚିବାର ଦୁହି ଟିମ୍, କଟକ ଆରୁ ସୋନପୁର। ସେ ଦୁହି ଭିତର ଜିତିଥିଲା କିଏ, ହାରିଥିଲା କିଏ, ସେ ସବୁ ଜିନିଷ ପଛଆଡ଼େ ଦେଖମା। ତ ଦେଖିପାରୁଥିବେ, ଆମର୍ କିଛି ଲୋକ ତାଙ୍କୁ ଫଟୋ ଉଠାବାର୍ ଲାଗି ସଜେସନ୍ କରୁଛନ୍, ଇଆଡ଼େ ସିଆଡ଼େ କରୁଛନ୍। ଫଟୋ ଉଠେଇ ସାରିଲା ପରେ ତାରପରେ ମ୍ୟାଚ୍ ହେବା। ମ୍ୟାଚ୍ ହେଲା ପରେ କାଣା ହେବା ସେ ଜିନିଷ ଦେଖମା। ମ୍ୟାଚ୍ ଆମେ ନାଇଁ ଦେଖେଇ ପାରୁ, ବହୁତ ଟାଇମ୍ ହେଇଯିବା ମ୍ୟାଚ୍ ଦେଖାଲା ବେଲକେ। ତ ସିଧାସଳଖ ଆମେ ଇଠାନୁ ପଲାମା ଷ୍ଟେଜ୍ ନିକେ। ଷ୍ଟେଜ୍ ନ ଯେନ୍ ପୁରସ୍କାର ଦିଆ ହଉଛେ, ଏକେ ସାରି ଆମେ ଯିମା ପୁରସ୍କାର ନିକେ। ମ୍ୟାଚ୍ ଦେଖାଲେ ତ କେତଲି କେତେ ଟାଇମ୍ ହେଇଯିବା। ତ କେନ୍ତେ କେନ୍ତେ ପୁରସ୍କାର କାହା କାହାକେ ଦିଆ ହଉଛେ, ସେ ସବୁଟା ଦେଖମା।
ବହୁତ ଉନ୍ନତ ମାନର ଖେଳ ସେମାନେ ପ୍ରଦର୍ଶନ କରନ୍ତୁ। ତାପରେ ଆମର ସମ୍ବଲପୁର ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରୁଛି ଆସିବା ପାଇଁ। ସମ୍ବଲପୁର ଟିମ୍ କ୍ୟାପ୍ଟେନ ଶୁଭେନ୍ଦୁ ସାହୁଙ୍କୁ ଅନୁରୋଧ କରୁଛି ତାଙ୍କୁ ପୁରସ୍କାର ଦେବା ପାଇଁ। Sambalpur team captain. Sambalpur team captain, please. Vice captain Sambalpur, otherwise representative ଜଣେ ଯେ ବି ହଉ। ସମ୍ବଲପୁର ୱିମେନ୍ ଟିମ୍ର ରିପ୍ରେଜେଣ୍ଟେଟିଭ ଜଣେ ଯେ ବି ହଉ। ଯେକୌଣସି ଜଣେ ସଦସ୍ୟ ଆସନ୍ତୁ ସମ୍ବଲପୁର ଟିମ୍ର। କେହି ନାହିଁ? ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ବାବୁ, ତାଙ୍କୁ ପୁରସ୍କାର ଦେବା ପାଇଁ ଯାଆନ୍ତୁ। ତାପରେ ଆମର ରାଉରକେଲା ଟିମ୍ର କ୍ୟାପ୍ଟେନ ପାଇଁ ପୁରସ୍କାର ରଖାଯାଇଥିଲା, ତାଙ୍କୁ ପ୍ରଫୁଲ୍ଲ ସାହୁ ମହୋଦୟ ପ୍ରଦାନ କରନ୍ତୁ। Rourkela team captain, please. Rourkela team captain, ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ରାଉରକେଲା ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ, 2-0ରେ ଆଗୁଆ ହେଇଥିଲେ ଏବଂ ବିଜୟୀ ଲାଭ କରିଥିଲେ। ବହୁତ ବହୁତ ଧନ୍ୟବାଦ। ତାପରେ ଆମର ୱିମେନ୍ ମାନଙ୍କର, ଯୋଉ ଲେଡିଜ ମାନଙ୍କର, ମହିଳା ମାନଙ୍କର ମ୍ୟାଚ୍ ହେଇଥିଲା, ସେଥିରେ ମ୍ୟାନ୍ ଅଫ୍ the match ପାଇଛନ୍ତି ସରୋଜିନୀ, ଚେଷ୍ଟ ନମ୍ବର 10, ଜୟକୁମାର ନିଗମ। ତାଙ୍କୁ ଅନୁରୋଧ କରୁଛି ପୁରସ୍କାର ଦେବା ପାଇଁ। ମ୍ୟାନ୍ ଅଫ୍ the match, ଗୋଟେ ସୁନ୍ଦର ଟ୍ରଫି ଅଛି ତାଙ୍କ ପାଇଁ, ମ୍ୟାନ୍ ଅଫ୍ the match. ବହୁତ ବହୁତ ଧନ୍ୟବାଦ। ଆମର ଦୁଇ ଜଣ ଭଲେଣ୍ଟିୟର ଥିଲେ, ଉଦିତ ଏବଂ ଜସକେତନ। ଦୁଇ ଜଣ ଆସନ୍ତୁ, ଉଦିତ, ଜସକେତନ। ଉଦିତ ଏବଂ ଜସକେତନ ଦୁଇ ଜଣ ଯାକ ଆସନ୍ତୁ। ତାଙ୍କୁ ଆମେ ଜୋରଦାର ଚିୟର ଅପ୍ କରନ୍ତୁ ତାଙ୍କ ପାଇଁ। ଉଦିତ ଏବଂ ଜସକେତନ। ଭୁଜ ଏବଂ ଦୀପକର ଯାଆନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ।
ଏଇଟା ଆମର ଟୁର୍ଣ୍ଣାମେଣ୍ଟର ନଲ ନୀଲ। ଏମାନଙ୍କର ଛୁଇଁବାରେ ରାମ ସେତୁର ସବୁ ପଥର ପାଣି ଉପରେ ଭାସି ଯାଇଛି। ଏଇଟା ହେଉଛି ଆମର ନଲ ନୀଲ।
ଦୁଇ ଜଣଙ୍କୁ ଉତ୍ସାହିତ କରନ୍ତୁ। ଏମାନେ ହେଉଛନ୍ତି ବହୁତ ମୁଖ୍ୟ ତାଙ୍କର କାର୍ଯ୍ୟ ଥିଲା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ମହିଳାମାନଙ୍କର ଯୋଉ ମ୍ୟାଚ୍ ହେଇଥିଲା ସମ୍ବଲପୁର ଭର୍ସେସ ରାଉରକେଲା, ସେଥିରେ 2-0ରେ ରାଉରକେଲା ଦଳ ବିଜୟ ଲାଭ କରିଥିଲେ। ସମ୍ବଲପୁର ଟିମ୍ର କ୍ୟାପ୍ଟେନ ସମସ୍ତ ପ୍ଲେୟାର ସହିତ ଆସି ତାଙ୍କ ଟ୍ରଫି ନିଅନ୍ତୁ। ତାଙ୍କୁ ପ୍ରଦାନ କରିବେ କୁମୁଦିନୀ ସାହୁ। Sambalpur team, all captain, all captain with all players.
ସମସ୍ତଙ୍କୁ ଅନୁରୋଧ, କରତାଳି ଦେଇ ସ୍ୱାଗତ କରିବେ।
ବହୁତ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ସମ୍ବଲପୁର ଦଳ।
ଯେହେତୁ ସେମାନେ ମହିଳା ଝିଅମାନେ, କିନ୍ତୁ ସୁନ୍ଦର ଖେଳ ପ୍ରଦର୍ଶନ କରାଯାଇଥିଲା ତାଙ୍କ ଦ୍ୱାରା। ତାଙ୍କୁ ପୁରସ୍କାର ଦେଉଛନ୍ତି କୁମୁଦିନୀ ସାହୁ। ଏବଂ ରାଉରକେଲା ଟିମ୍, ରାଉରକେଲା ଟିମ୍ ସମସ୍ତ ପ୍ଲେୟାର ଆସନ୍ତୁ। କୁନ୍ତଳା ଦୋରା ମ୍ୟାଡ଼ାମକୁ ଅନୁରୋଧ କରୁଛି ତାଙ୍କୁ ଟ୍ରଫି ପ୍ରଦାନ କରିବା ପାଇଁ। ରାଉରକେଲା ଟିମ୍।
ସମସ୍ତଙ୍କୁ ଅନୁରୋଧ, କରତାଳି ଦେଇ ଦର୍ଶକ ଭାଇମାନେ ନିଷ୍କ୍ରିୟ ହୁଅନ୍ତୁ ନାହିଁ। ପ୍ଲିଜ, ପ୍ଲିଜ, ପ୍ଲିଜ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ଆମର କାମ। ତାଳି ଟିକେ ମାରିଦେଲେ ଆମର ଅସୁବିଧା କିଛି ନାହିଁ। ତାଳି ଦେଇ, କରତାଳି ଦେଇ ଜୋର ସେ ଆରଥର ଝାରବନ୍ଦ ନାଁ ଧରିକି ସେମାନେ ଆସନ୍ତୁ, ସେଇ କରତାଳି ଆମକୁ ଦରକାର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ରାଉରକେଲା ଟିମ୍ ଏବଂ ବିଜୟ ଲାଭ କରିଥିଲେ। ତାପରେ ବର୍ତ୍ତମାନ ଆମର ଆଜି ଏଇ ଟୁର୍ଣ୍ଣାମେଣ୍ଟର ବହୁତ ଗୁଡ଼ାଏ ପ୍ରାଇଜ୍ ଅଛି, ତାହା ଆମେ ଗୋଟେ ଗୋଟେ କରି ଘୋଷଣା କରିବା ପାଇଁ ଯାଉଛୁ। ବହୁତ ସୁନ୍ଦର ଖେଳ ଆପଣମାନେ ସମସ୍ତେ ଦେଖିଥିଲେ। ପଡ଼ିଆ ଭିତରେ ଆମର ଦୁତିଶ୍ୟାମ ପଟେଲଙ୍କ ଟେଣ୍ଟ ଲାଗିଥିଲା ସବୁ ଦିଗରେ, ବହୁତ ସୁନ୍ଦର ସାଜସଜ୍ଜା ଥିଲା। ଆଉ ଉଦଯାପନୀ ଉତ୍ସବ ମାତ୍ର 2 ମିନିଟର ସମୟ, ସମସ୍ତେ ଟିକେ ଧୈର୍ଯ୍ୟ ସହିତ ବସନ୍ତୁ। ତାପରେ ଆମର ଧ୍ୱଜ ଅବତରଣ କରିଲା ପରେ ଆମେ ଏଇ ସଭାକୁ ସାଙ୍ଗ କରିବା। ତା ପୂର୍ବରୁ ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଅଛି। ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଆମର ଆପଣ ଦେଖିଲେ ସୋନପୁର ଭର୍ସେସ କଟକ କେମିତି ଟାଇ ବ୍ରେକର ଅର୍ଥାତ୍ ଆମର ପେନାଲ୍ଟି ସୁଟ୍ ଆଉଟ୍ ମାଧ୍ୟମରେ କିପରି ଭାବରେ ବିଜୟ ଲାଭ କଲେ ସୋନପୁର ଟିମ୍। ଫିଲ୍ଡ ଗୋଲ କୌଣସି ପ୍ରକାର ହେଇନଥିଲା, ଫିଲ୍ଡ ଗୋଲ ହେଇନଥିଲା, ଯାହାଫଳରେ ପେନାଲ୍ଟି ସୁଟ୍ ଆଉଟ୍ ଦ୍ୱାରା ତାକୁ ସର୍ଟ ଆଉଟ୍ କରାହେଇଥିଲା ଏବଂ ବହୁତ ଲମ୍ବା ପେନାଲ୍ଟି ସୁଟ୍ ଆଉଟ୍ ଯାଇଥିଲା। ସୋନପୁର ଟିମ୍ ଚାମ୍ପିୟନ ହେଇଛନ୍ତି ଆମର ଏଇ ଟୁର୍ଣ୍ଣାମେଣ୍ଟରେ। ଆମର ଅତ୍ୟନ୍ତ ନିଜ ଖେଳଗୁରୁ ଶ୍ରୀ ଲକ୍ଷ୍ମଣ ବରିହାଙ୍କ ସ୍ମୃତିରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ Sonepur team champions of the tournament. ଆମେ ବହୁତ ବହୁତ ଅଭିନନ୍ଦନ ତାଙ୍କୁ ଜ୍ଞାପନ କରୁଛୁ। ଏବଂ କଟକ ଦଳ ବହୁତ ଦୂରରୁ ଆସିଛନ୍ତି ସେମାନେ, ନିଶ୍ଚିତ ଭାବରେ ପୂର୍ବ ଓଡ଼ିଶାର ଲୋକ, କିନ୍ତୁ ଆମ ଅନୁରୋଧକୁ ରକ୍ଷା କରି ସେମାନେ ଆସି ପହଞ୍ଚିଥିଲେ ଏବଂ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଆମେ ତାଙ୍କୁ ମଧ୍ୟ ଆଗାମୀ ଦିନରେ ଆହୁରି ଭଲ ଖେଳ ପ୍ରଦର୍ଶନ କରନ୍ତୁ ଏବଂ ନୂଆ ନୂଆ ଜାଗାରେ ତାଙ୍କ ଖେଳ ପ୍ରଦର୍ଶନ କରି ବହୁତ ଉନ୍ନତି କରନ୍ତୁ ଏବଂ ଭଲ ଖେଳ ପ୍ରଦର୍ଶନ କରନ୍ତୁ, ତାଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ଆସିଥିଲେ ରାଉରକେଲାରୁ, ବହୁତ ସୁନ୍ଦର ଖେଳ ପରିଚାଳନା କରିଥିଲେ ଭାନୁ ବାଉରୀ, ରାଜେଶ ଭୈଁସା, ରାଜକୁମାର ପାଣିଗ୍ରାହୀ ଏବଂ ସାମୁ ହାଁସଦା। ସମସ୍ତେ ରେଫରୀ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ସମସ୍ତଙ୍କୁ ଅନୁରୋଧ। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ସମସ୍ତେ ହେଉଛନ୍ତି ଆମ ନ୍ୟାସନାଲ ଲେଭେଲର ରେଫରୀ, ଆଉ ତାଙ୍କର ଯେମିତି ଅଭିଜ୍ଞତା ଥିଲା ତାହା ସ୍ପଷ୍ଟ ବାରି ହେଉଥିଲା ପଡ଼ିଆରେ। କୌଣସି ପ୍ରକାର ଭୁଲ ଡିସିଜନ କିମ୍ବା ବିଶୃଙ୍ଖଳା କୌଣସି ପ୍ରକାର ଦେଖାଯାଇ ନଥିଲା। ସମସ୍ତଙ୍କୁ ବଢ଼ିଆ ଡୋମିନେଟ୍ କରିକି ସବୁ ପ୍ଲେୟାର ମାନଙ୍କୁ ବହୁତ ସୁନ୍ଦର ଖେଳ ପରିଚାଳନା କରିଥିଲେ ସମସ୍ତ ରେଫରୀ। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଅରୁଣ ବାବୁ ତାଙ୍କୁ ସମ୍ମାନିତ କରନ୍ତୁ। ରାଜେଶ ଭୈଁସା ସାର୍, ପ୍ଲିଜ ଗୋଟେ ଜୋରଦାର କରତାଳି ଦିଅନ୍ତୁ ତାଙ୍କ ପାଇଁ। ତାପରେ ଆମର ରାଜକୁମାର ପାଣିଗ୍ରାହୀ, ଉମେଶ ବାବୁ ଗାମୁଛା ଦେଇ ତାଙ୍କୁ ସମ୍ମାନିତ କରନ୍ତୁ। ବହୁତ ସୁନ୍ଦର ଖେଳ ପରିଚାଳନା କରିଥିଲେ, ତାଙ୍କର ଖେଳ ଆମେ ଦେଖିଛେ ଆଜି। ତାପରେ ଆମର ସାମୁ ହାଁସଦା ସାର୍, ତାଙ୍କୁ ଶୁଭେନ୍ଦୁ ବାବୁ ଯାଇକି ଗୋଟେ ଟାୱେଲ ଦେଇ ତାଙ୍କୁ ସମ୍ମାନିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମର ବେଷ୍ଟ ଡିଫେଣ୍ଡର ଆମର ସୋନପୁର ଟିମ୍ର ଦୀପକ, ସମସ୍ତେ ଜୋରଦାର କରତାଳି ଦିଅନ୍ତୁ ତାଙ୍କୁ। ଭୋଜରାଜ ପ୍ରଧାନ ମହୋଦୟ, ବେଷ୍ଟ ଡିଫେନ୍ସ ଭୋଜରାଜ ପ୍ରଧାନ, ବେଷ୍ଟ ଡିଫେନ୍ସ, ଜୋରଦାର କରତାଳି ଦିଅନ୍ତୁ। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ଦୀପକ ବାବୁ, ସୋନପୁର ଟିମ୍ର ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। Best defender of the tournament, ସମସ୍ତେ ଜୋରଦାର କରତାଳି ଦିଅନ୍ତୁ ତାଙ୍କ ପାଇଁ ଗୋଟେ।
ତାପରେ ଆମର ବେଷ୍ଟ ଗୋଲକିପର, କଟକ ଟିମ୍ର ଗୋଲକିପର, ତାଙ୍କୁ ସମ୍ମାନିତ କରିବେ ପ୍ରମୋଦ ସାହୁ। ପ୍ରମୋଦ ସାହୁ ପୁରସ୍କାର ପ୍ରଦାନ କରନ୍ତୁ। Best goalkeeper goes to Cuttack team, the goalkeeper of Cuttack team. ବହୁତ ସୁନ୍ଦର ଖେଳ ଥିଲା ତାଙ୍କର। ତାଙ୍କୁ ବହୁତ ଦର୍ଶକ ଚିଡ଼େଇଥିଲେ, କିନ୍ତୁ ତାପରେ ମଧ୍ୟ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ।
ପ୍ରମୋଦ ଭାଇ ପାଇଁ ତାଲି ଟିକେ ହଉ। ଆମର ଏ ଅର୍ଗାନାଇଜିଂରେ ତାଙ୍କର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଆମର ଗୋଲକିପର ପାଇଁ ବି ତାଲିରେ ସ୍ୱାଗତ କରନ୍ତୁ।
ତାପରେ ଆମର ବେଷ୍ଟ ସ୍କୋରର, ସୋନପୁର ଟିମ୍ର ଚେଷ୍ଟ ନମ୍ବର 16, ସୋନପୁର ଟିମ୍ର ଚେଷ୍ଟ ନମ୍ବର 16 ବେଷ୍ଟ ସ୍କୋରର, ତାଙ୍କୁ ସନ୍ତୋଷ ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି ପୁରସ୍କାର ପ୍ରଦାନ କରିବା ପାଇଁ।
ତାଲି ଟିକେ ହଉ, ସମସ୍ତଙ୍କୁ ଅନୁରୋଧ, ତାଲି ଟିକେ ହଉ। ତାଲି ବନ୍ଦ ହେଉ ନହେଲେ ବା ତାଲି ବନ୍ଦ ହେଲେ ମଜା ଲାଗେନି। ତାଲିଟା ଗର୍ଜୁଥାଉ।
ତାପରେ ଆମର ଏଇ ଟୁର୍ଣ୍ଣାମେଣ୍ଟର player of the tournament, man of the final, Cuttack ଟିମ୍ର chest number 7, please, chest number 7, ତାଙ୍କୁ ଟୁନୁ ଦାଦା ତରଫରୁ ଗୋଟେ, ସରି, କ୍ଷମା କରିବେ, player of the tournament, right, player of the tournament Tunu ଦାଦା, ତାଙ୍କୁ ଗୋଟେ ସାଇକେଲ, ତାଙ୍କ ପାଇଁ ଗୋଟେ ସୁନ୍ଦର ସାଇକେଲ ଅଛି। Player of the tournament, chest number 07, Cuttack ଟିମ୍ର।
କଂଗ୍ରାଚୁଲେସନ। ସମସ୍ତଙ୍କୁ ଅନୁରୋଧ, ଆଉ ଥରେ ତାଲି ମାରୁନ୍ ଆଉ ସ୍ୱାଗତ ଟିକେ କରୁନ୍ ଆମର ଟୁନୁ ଭାଇକେ ବି, ଯେ କି ତାଙ୍କର ମେହନତରୁ ଆମର ସାଇକେଲ ମଧ୍ୟ ସମସ୍ତେ ମନେ କରୁଥିବେ, ଗ୍ଲୋବାଲ ସ୍ପୋର୍ଟିଂ ମନେ କରୁଥିବେ, ଆମର ସାର୍ଙ୍କୁ ମନେ କରୁଥିବେ।
ତାପରେ ଆମର player of the final match, Man of the match.
ବାह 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 ବାह! Very good.
ବହୁତ ବହୁତ ଧନ୍ୟବାଦ ଟୁନୁ ଦାଦା, ସାଇକେଲ ଦେଇଛନ୍ତି। ତାପରେ ଆମର ଚେଷ୍ଟ ନମ୍ବର 14, ସୋନପୁର ଟିମ୍ର ଟିକେଶ୍ୱର ପଟେଲ, ତାଙ୍କୁ ଅନୁରୋଧ କରୁଛି ସାର୍କୁ ପୁରସ୍କାର ପ୍ରଦାନ କରିବା ପାଇଁ। ମ୍ୟାନ୍ ଅଫ the match ଆମର chest number 14, Sonepur team. Chest number 14 ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଆମର ସବୁ ସମୟର ଅନ୍ତ ହେଇଯାଇଛି। ଆମର ଲାଷ୍ଟ ଟୁ, ଯୋଉଟାକି ଆମେ ସୋନପୁର ଭର୍ସେସ କଟକ ଫାଇନାଲ ମ୍ୟାଚ୍ ଦେଖିଥିଲେ। Player of the tournament, man of the series ଯୋଉଟା ଆମେ କହୁଛୁ, ତାଙ୍କ ପାଇଁ ଗୋଟେ ସୁନ୍ଦର ଟ୍ରଫି ଅଛି। Chest number 7, Cuttack team. Nilambar Patel ସାର୍ଙ୍କୁ ଅନୁରୋଧ କରୁଛି ପୁରସ୍କାର ପ୍ରଦାନ। ବହୁତ ସୁନ୍ଦର ଟ୍ରଫି ଥିଲା ତାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ସୋନପୁର ଟିମ୍ର କ୍ୟାପ୍ଟେନ ଆସନ୍ତୁ, ତାଙ୍କୁ ପୁରସ୍କାର ଦେଉଛନ୍ତି ଆମର ସ୍ୱର୍ଗତ ଭଗବାନ ସିଦାର ମହୋଦୟ, ଅନୁଗୁଳର, ତାଙ୍କ ପୁତ୍ର 1000 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ପୁରସ୍କାର ପ୍ରଦାନ କରିବେ ରଞ୍ଜନ ବରିହା ସାର୍। ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର।
ଆମର ଏଇ ଟୁର୍ଣ୍ଣାମେଣ୍ଟର ରନର୍ସ ଟିମ୍ ଅଛନ୍ତି। ରନର୍ସ ଟିମ୍ ହେଉଛନ୍ତି ଆମର କଟକ ଦଳ। କଟକ ଦଳର ସମସ୍ତ ସଦସ୍ୟ ଆସନ୍ତୁ। ସମସ୍ତ ପ୍ଲେୟାର କଟକ ଟିମ୍ ପ୍ଲିଜ। ଆଇଏସସି ସାର୍ଙ୍କୁ ମୁଁ ଅନୁରୋଧ କରୁଛି ପୁରସ୍କାର ପ୍ରଦାନ କରିବା ପାଇଁ। Dilip Behera sir. Dilip Behera sir, captain, all team. Cuttack ଦଳ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ Cuttack team. Captain please, captain ଟିକେ ଆସନ୍ତୁ। Captain, Cuttack captain, Cuttack captain କିଏ ଅଛନ୍ତି? ବହୁତ ଦୂରରୁ ଆସିଥିଲେ ଖେଳିବାକୁ। କାହିଁ କଟକ ରହିଲା, କାହିଁ ରହିଲା ଝାରବନ୍ଦ। ଝାରବନ୍ଦ ହେଉଛି ଲାଷ୍ଟ ବ୍ଲକ ଓଡ଼ିଶାର। ତ କିପରି ଲାଗିଲା ଏଇ ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ? ଅନୁଭୂତି କ'ଣ ଅଛି? ଅନୁଭୂତି କ'ଣ ଅଛି ସଂକ୍ଷେପରେ, ସ୍ୱଳ୍ପ ସମୟ, ସନ୍ଧ୍ୟା ସମୟ।
ଜିତ ଲାଗି ରହିଛି। ଆମେ ହାରିତ ବଡ଼ କଥା ନୁହଁ, ଭଲ ଖେଳ ହେଇଥିଲା, ଅର୍ଗାନାଇଜ ବି ଭଲ ଥିଲା। ଆଉ ଆଜି ହାରିଛୁ, କାଲି ନେକ୍ସଟ ଟାଇମ୍ ବେଟର ଖେଳିକି ଜିତିବୁ, ଏତିକି ଖୁସି।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କଲ ଆଉ ଆଗାମୀ ଦିନରେ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଗାମୀ ଦିନରେ ଭଲ ଖେଳ ପ୍ରଦର୍ଶନ କର, ଆହୁରି ଉନ୍ନତି କର। ବର୍ତ୍ତମାନ ଆମର କୃଷ୍ଣା ଢାବା ସରଗୁଲ ତରଫରୁ 1000 ଟଙ୍କା ପୁରସ୍କାର ଅଛି। Sonepur team captain please, Sonepur team captain, Sonepur team captain. Krishna Dhaba Sargul, Krishna family dhaba 1000 ଟଙ୍କା ପୁରସ୍କାର ଦେଇଛନ୍ତି ସୋନପୁର ଟିମ୍ ପାଇଁ। ଜୋରଦାର କରତାଳି ଦିଅନ୍ତୁ ତାଙ୍କ ପାଇଁ। ବର୍ତ୍ତମାନ ଆମର ଚାମ୍ପିୟନ ଅଫ the tournament, ଆପଣ ସମସ୍ତେ ଜାଣିଛନ୍ତି, champion of the tournament goes to Sonepur team. Sonepur ଟିମ୍ର ସମସ୍ତ ସଦସ୍ୟ ପ୍ଲିଜ ଆସନ୍ତୁ। ହିମାଦ୍ରି ବରିହା ମ୍ୟାଡ଼ାମ, ତାଙ୍କୁ ମୁଁ ଅନୁରୋଧ କରୁଛି ଆମର ଚାମ୍ପିୟନ ଟିମ୍ ସୋନପୁର ଟିମ୍କୁ ପୁରସ୍କାର ଏବଂ ତାଙ୍କ ପାଇଁ ଯେଉଁ ଟ୍ରଫି ଅଛି ତାହା ପ୍ରଦାନ କରିବା ପାଇଁ। ହିମାଦ୍ରି ବରିହା ମ୍ୟାଡ଼ାମ, ସମସ୍ତେ ଆସନ୍ତୁ ତାଙ୍କ ସହିତ। ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ, ତାଙ୍କ ସହିତ ପୁରସ୍କାର ପ୍ରଦାନ କରନ୍ତୁ। ଏହି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହେଇଛନ୍ତି ସୋନପୁର ଟିମ୍। ତାଙ୍କୁ ନଗଦ 30,000 ଟଙ୍କା ସହିତ ଗୋଟିଏ ବଡ଼ କପ୍ ଆପଣମାନେ ଦେଖି ପାରୁଛନ୍ତି ସମସ୍ତେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ସମସ୍ତେ। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ସୋନପୁର ଟିମ୍। କ୍ୟାପ୍ଟେନ କିଏ ଅଛନ୍ତି ଟିକେ ଆସନ୍ତୁ। ସୋନପୁର team captain.
କ'ଣ କହିବ ଭାଇ ଆମ ଟୁର୍ଣ୍ଣାମେଣ୍ଟ ବାବଦରେ?
ବହୁତ ବଢ଼ିଆ ହେଇଥିଲା। ଏଇଟା ମୋର 2 ବର୍ଷ ହେଲା ଆଇଥିଲି। ପହଲା ବର୍ଷ ମୁଇଁ ସମ୍ବଲପୁର ଆଇଥିଲି, ଆମେ ସେମିଫାଇନାଲ୍ ଲସ୍ କରିଯାଇଥିଲୁ। ଇ ବର୍ଷ ଚମ୍ପିଆନ୍ ତ ବହୁତ ଖୁସି ଲାଗୁଛି ଆମକୁ। ନେକ୍ସଟ ବର୍ଷ ଆମକୁ ଦେଲେ ନିଶ୍ଚୟ ଆସିବୁ ଆମେ।
ଠିକ ଅଛି, ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କଲ। ଆଉ ସ୍ପେସିଫିକାଲି ତମ ଖେଳଟା ବହୁତ ଠିକ ଥିଲା, କାହିଁକିନା ତମେ ବେଗିରେ ଖେଳୁଥିଲ, ବ୍ୟାଗରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲ। ସମସ୍ତ ତମକୁ ଆଉ ଥରେ ପୁଣି ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଗାମୀ ଦିନରେ ଆହୁରି ଟୁର୍ଣ୍ଣାମେଣ୍ଟ ତମେ ବିଜୟ ଲାଭ କର, ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଆହୁରି ଉନ୍ନତ କର, ଆମେ ତମକୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ବହୁତ ବହୁତ ଧନ୍ୟବାଦ।